ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ ନମଃ। କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ କନାସାଗରେ ଗଜମୁକ୍ତିକಂ କର କଲ୍ୟାଣ କରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତେ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଘଣ୍ଟରି ଘଣ୍ଟ ଘଟ ଘଟ ରଟ ରଟ ଶବ୍ଦಂ ଶବ୍ଦಂ ପୁରିତ ପୁରିତ ଚହୁକ ପ୍ରତି ଚହଟ ଚହଟ ଦାରୁ ଦାରୁ ଡିମ୍ପି ଡିମ୍ପି କରତି ସିଂହର ତୁଲ୍ୟ ପାଦୁ ପାଗଲେ ବିଦ୍ରୁକେ। ହେ ଯଶୋଦାନନ୍ଦନಂ କଂସାରି ମଧୁସୂଦନಂ ତ୍ରିଭଙ୍ଗେ ଛନ୍ଦେ ଭନಂ ଗୋପେ ଗୋବର୍ଦ୍ଧନ ମାୟା ପୁତ୍ର ଜୀବତଂ ଏତିଥି ଶ୍ରୀକୃଷ୍ଣ ଲୀଳାମୃତେ। ହରି ହେ ବନ୍ଧଇ ବିଭାଗ ଖେଳେ ସଙ୍କଟ ସନ୍ଥ ପାଳି ତୁମେ ନିବାର ଦୁଷ୍ଟ, ସନ୍ଥ ପାଳି ତୁମେ ନିବାର ଦୁଷ୍ଟ, ପାଳି ତୁମେ ନିବାର ଦୁଷ୍ଟ। ଅଚିତେ କରିଛି ସକଳ ଘଟ ଅଭାବ ପୁତର ଭାବେ ନିକଟ ଭାବ କାହିଁ ନନ୍ଦ ଭକ୍ତ ହିତେ ହରି ନାନା ରୂପ ଧରି ଦୀନବନ୍ଧୁ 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 ହରି ହେ ଲଗାଇ ଅଛ ସଂକଟ ନାୟ। ହରି ହେ ନିଧିରେ ଦଳିଲ ଶଙ୍ଖ ପଟ କୁମ୍ଭ ରୂପେ ପୃଥ୍ୱୀ ଧଇଲ ପୃଷ୍ଠ, କୁମ୍ଭ ରୂପେ ପୃଥ୍ୱୀ ଧଇଲ ପୃଷ୍ଠ। ନିଧିରେ ଦଇଲ ଶଙ୍ଖ ପଟ କୁମ୍ଭ ରୂପେ ପୃଥ୍ୱୀ ଧଇଲ ପୃଷ୍ଠ, ହରି ହେ କୁମ୍ଭ ରୂପେ ପୃଥ୍ୱୀ ଧଇଲ ପୃଷ୍ଠ। ଦେଖିଲ ଭୂମି ବାଟ ବାମନ ରୂପେ।
ସଖା, ଏ ତ ପ୍ରଭୁଙ୍କ ଦଶ ଅବତାର ସରିଗଲା।
ଓ ସରିଗଲା,
ବାବୁ
ଇହାଦେ ଆସିଗଲା ତୁମରଟା।
ନନ୍ଦ ମନ୍ଦିର ବାହାରିଲେ
ଭଲ କଲୁ, ଏଟା ଖୁବ ଓଜନ କରୁଥିଲା।
ଶ୍ୟାମ ନାଗର ନନ୍ଦ ମନ୍ଦିର ବାହାରିଲେ,
ହଉ ହଉ, ଯା।
ଶ୍ୟାମ ନାଗର ନନ୍ଦ ମନ୍ଦିର ବାହାରିଲେ। ଭାଲେ ଗୋରଚନ ଚିତା ରୂପ ଦେଖି ତମେ ନିକାନୁ ହେବେ ହସ କଥା।
ଆଚ୍ଛା ରେ,
ଭାଲେ ଗୋରଚନ ଚିତା ରୂପ ଦେଖି ତମେ ନିକାନୁ ହେବେ ହସ କଥା।
ଆଚ୍ଛା ରେ,
ଗଳାରେ ଜମିଛି ମଲ୍ଲି ଫଳ ତିହାର ନନ୍ଦ ମନ୍ଦିର ବାହାରିଲେ, ଶ୍ୟାମ ନାଗର ନନ୍ଦ ମନ୍ଦିର ବାହାରିଲେ। ଅକା ବୋକା ସକଟା ଗୋପେ ବଢିଲୁ ଏକା, ଆମେ ମୁରଲୀ ଫୁକା ହସ୍ତରେ ବେଣୁ ଏକା।
କେନ୍ତା ଅଛି?
ସଖା, ଅକା ବୋକା ସକଟା ଗୋପେ ବଢିଲୁ ଏକା, ଆମେ ମୁରଲୀ ଫୁକା ହସ୍ତରେ ବେଣୁ ଏକା।
ଓ
ଶ୍ରୀରଙ୍ଗା ଚରଣ ତଳେ ମନ ଥାଉ ସବୁବେଳେ, ମନ ମନ ସବୁବେଳେ।
আর କେନ୍ତା ଅଛି?
କି ଯେ କରୁ ଭିତନା ବାହାରେ ଘର ନନ୍ଦ ମନ୍ଦିର ବାହାରିଲେ, ଶ୍ୟାମ ନାଗର ନନ୍ଦ ମନ୍ଦିର। ବାବୁରେ,
ଓ
ଶୁକଦେବ ପରୀକ୍ଷିତ ଗର୍ଗ କହନ୍ତି କୃଷ୍ଣ ରହଙ୍ଗା ଅବତାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଆହା, ଶୁକଦେବ ପରୀକ୍ଷିତ ଗର୍ଗ କହନ୍ତି କୃଷ୍ଣ ଗଙ୍ଗା ଅବତାର। ଜନ୍ମ ହେଲେ କାନୁ ମଥୁରାପୁର, ଜନ୍ମ ହେଲେ କାନୁ ମଥୁରାପୁର। କଂସ ଭୟ ତ୍ୟାଗୀ ନନ୍ଦ ମନ୍ଦିର ତେଣେ ଜନ୍ମ ରାଧିକାର। ରାଧା କୃଷ୍ଣ ଲୀଳା ହେବ ଗୋପର ନାରୀ ନର, ଦେଖି ହେବ ଭୁଲେ ବହୁ ଧାର ନାରୀ। ସଖା
ଓ
ବାବୁରେ, ତାହେଲେ ଟିକେ ଆଗକେ ଗତି କର୍ମା।
ଓ ଆଗକେ ଟିକେ ଗତି କର୍ମା ବାବୁ, ପାଣି ବର୍ଷାତି।
ସୂର୍ଯ୍ୟ ଜନମାରେ ଶୁଣ ଶ୍ରବଣ, କୃଷ୍ଣ ଲୀଳା ଗୋଟି ହେବ ଗାୟନ, କୃଷ୍ଣ ଲୀଳା ଗୋଟି ହେବ ଗାୟନ। ସୂର୍ଯ୍ୟ ଜନମାରେ ଶୁଣ ଶ୍ରବଣ, କୃଷ୍ଣ ଲୀଳା ଗୋଟି ହେବ ଗାୟନ, କୃଷ୍ଣ ଲୀଳା ଗୋଟି ହେବ ଗାୟନ।
ଓ
ବାବୁ, ଯେତେବେଳେ ଶିବକେ ପାର୍ବତୀ ବ୍ରହ୍ମଜ୍ଞାନ
ଓ ବ୍ରହ୍ମଜ୍ଞାନ।
କିଏ କହିଲେ? ପାର୍ବତୀ କହିଲେ ଶିବକେ, ପ୍ରଭୁ ମତେ ବ୍ରହ୍ମଜ୍ଞାନ ଟିକେ କହିଦିଅ, ମୁଇଁ ଶୁଣିଲେ
ପାର୍ବତୀ କହିଲେ ଶିବକେ କହିଦିଅ। ହଁ
ମୁଇଁ କର୍ଣ୍ଣ ପବିତ୍ର ହେବା କିଛି ଗୋଟେ ଜାଣିପାରିମି ବୋଲିକିରି ପାର୍ବତୀ କହୁଛନ୍ ଶିବକେ।
ହଁ ହଁ ହଁ, କାଁ ବୋଲିକିନା କହୁଛନ୍ ବାବୁ?
ସେହିପରି ଆଜି ମଙ୍ଗଳର ଆଜି ଏଇଟା କାଁ ଗାଁ?
ହଁ ହଁ, ଏଇଟା ହଉଛି ଗଦରାମୁଡ଼ା,
ଗଦରାମୁଡ଼ା।
ଗଦରାମୁଡ଼ା।
ଗଦରାମୁଡ଼ା ଗାଁରେ ନର ନାରୀ ହୋଇଛନ୍।
ହଁ ହଁ ହଁ,
ବାବୁ, ଅଗାଧ ସମୁଦ୍ର, ଏଇଟା ହଉଛି କ୍ଷୁଦ୍ର ନଈ।
ଏ ବାବୁ, ଏଇଟା ଗୋଟେ ଅଗାଧ ସମୁଦ୍ର।
ଏଇ କ୍ଷୁଦ୍ର ନଈରେ କାଣା କର୍ମା?
ଏ ବାବୁ, ଧୀରେ ଧୀରେ ଆସ୍ତେ ଆସ୍ତେ ପାହାରେ ପାହାର କର୍ମା।
ଆରେ ବାବୁ, ଧୀରେ ଧୀରେ କରି ପାର ହେମା।
ଓ ହଁ ଓ
ବାବୁ, ଏକ ଦିନେ ନାରଦ ମହାମୁନି ମଥୁରା ରାଜ ପ୍ରବେଶିଲେ ଗୃହ କେ ବୋଇଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ମଥୁରାପୁରକେ ପହଞ୍ଚି ଯାଇଛନ୍ ନାରଦ, ମା ଇନ୍ଦୁମତୀରେ ପଚରୁଛନ୍, ହେ ମହାମୁନି, ସ୍ୱର୍ଗ ମର୍ତ୍ତ ତିନି ଭୁବନ କେ ତ କଂସ ଜିଣି ସାରିଲେ ନା, କଂସ କେବେ ମରବା ତାଙ୍କର ମୃତ୍ୟୁ ଭେଦ ଟିକେ କହିଦିଅ ବୋଲୁଛନ୍।
ହଁ। ହଁ, ଇଏ ତ ରାତି ପୂଜା। ହଁ। ମହାମୁନି, ଚିନି ସାରିଲେ ନ? କହିଦିଅ ବୋଲୁଛନ୍।
ଆହା, ତା ଶୁଣି ବୋଲୁଛନ୍ତି ମହାମୁନି, ଭଲ କଥା ଗୋଟି ବୁଝିଲ ପୁଣି, ଭଲ କଥା ଗୋଟି ବୁଝିଲ ପୁଣି।
ଭଲ କଥା ଗୋଟେ ବୁଝିଲ ପରେ, ଭଲ କଥା ଗୋଟେ ବୁଝିଲ ପରେ,
ଶ୍ରୀ ଭଣଜା ଦେବକୀ ସୁତ,
ହରି ମନ ଯାଦବ ବିଦ୍ୟୁତ।
ଭଣଜା ହାତରେ ମରିବୁ ତୁ ତୁରେ ସାବଧାନ ହୋଇ ରୁହ। ଅଷ୍ଟ ଗର୍ଭ ଯାଏ ବିନାଶି ପାରିଲେ, ଆରେ ଅଷ୍ଟ ଗର୍ଭ ଯାଏ ବିନାଶି ପାରିଲେ, କାହାକୁ ନଥିବ ଭୟ, କାହାକୁ ନଥିବ ଭୟ ହେ ରାଜନ। କାହାକୁ ନଥିବ ଭୟ, କାହାକୁ ନଥିବ ଭୟ ହେ ରାଜନ। ନାରଦ ଋଷି କହିଛନ୍, ତୋ ଶ୍ରୀ ଭଣଜା ଦେବକୀ ସୁତ।
ହଁ। ହଁ।
ବାବୁ, ନାରଦ କହୁଛନ୍ ଯେ ଦେବକୀ ଗର୍ଭରେ ଅଷ୍ଟମ ପୁତ୍ର ଜନ୍ମ ହେବା, ସେ ଏକା ତତେ ମାରବା, ସ୍ୱର୍ଗ ମର୍ତ୍ତ ତିନି ଭୁବନରେ ଆଉ ତତେ ମାରବା ଲୋକ କେହି ନ।
ଓ। ହବା। ହଁ। କେହି ନ।
ଆହା, ତା ଶୁଣି କ୍ରୋଧ କଣ କଂସାସୁର ନିର୍ମାଣିଲା ଏକ ପଥର ଘର। ଦେବକୀ ବସୁଦେବ ବନ୍ଦୀ କଳା, ଦେବକୀ ବସୁଦେବ ବନ୍ଦୀ କଳା, ପୁତ୍ର ଦୁହିତାଙ୍କ ବିନାଶ କଲା, ଏ କର୍ମ କଂସ ରାକ୍ଷସ। ଏହି ପ୍ରକାରେ ଦେବକୀ ଦେବୀର, ଆହା, ଏହି ପ୍ରକାରେ ଦେବକୀ ଦେବୀର ଛୋଟ ପୁତ୍ର